ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ ଭିଡିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ମୋର ଚ୍ୟାଲେଞ୍ଜ ପାର୍ଟନର ଶ୍ରୀରାମ।
ହାଏ।
ତ ଫ୍ରେଣ୍ଡସ୍, ଆଜି ଘରେ ଜେଜେଙ୍କର ଶ୍ରାଦ୍ଧ ଥିଲା। ତ ସେଇ ଶ୍ରାଦ୍ଧ ଉପଲକ୍ଷେ ଆମ ଘରେ ଆଜି ଖାଇବା ପିଇବା ଟିକେ ହଉଥିଲା ଆଉ ବହୁତ ସାରା ଆଇଟମ ହେଇଛି। ଆପଣମାନେ ଦେଖିପାରୁଥିବେ, ଭାତଟେ ହେଇଛି, ଡାଲିଟେ ବି ହେଇଛି, ଆଉ ତରକାରୀଟେ ହେଇଛି, ମିକ୍ସ ତରକାରୀ, ପୋଟଳ ଆଳୁ ରସାଟେ ବି ହେଇଛି, ଆଉ କଦଳୀ ଆଳୁ ଭଜାଟେ ହେଇଛି, ଆଉ ଶାଗ ଭଜା ବି ହେଇଛି।
ମାଲିକ, ଓଉ ରାଇତାଟେ ବି ହେଇଛି।
ହଁ, ଓଉ ରାଇତାଟା ବି ହେଇଛି, ମାନେ ଓଉ ଖଟାଟା, ଆଉ କ୍ଷୀରି ବି ଅଛି, କ୍ଷୀରିଟେ ବି ହେଇଛି ନା କଣ?
କ୍ଷୀରି ଅଛି।
ପୁରା ଢେର ସାରା ଆଇଟମ ଅଛି, ପୁରା ଦବେଇକି ଖାଇବା।
ପୁରା ଢେର ସାରା ଦବେଇକି।
ଆଉ କମ୍ପିଟିସନ ବି ହବ ଆଉ ଶ୍ରୀରାମର ମୋର।
ଆଜି ଚ୍ୟାଲେଞ୍ଜ ଦେମି ତମକୁ।
ଆଁ?
ଆଜି ଜିତିକି ରହିଛି।
ହଉ, ଦେଖିବା, ସେଟା ଖାଇସାରିଲା ପରେ ଜଣା ପଡିବ କିଏ ଜିତିବ କିଏ ହାରିବ।
ଆର ଭିଡିଓରେ ଯୋଉ ଚିତଉ ପିଠା ଭିଡିଓରେ ହରେଇଛ, ଏଟା ହରେଇକି ତମକୁ ରହିବି ଆଉ।
ହଉ, ଦେଖିବା, ଲାଷ୍ଟକୁ ଭିଡିଓ ସରୁ, ଖାଇବା ସରୁ, ଦେଖିବା।
ହଁ, ଦେଖିବା।
ଆଉ ତ ଫ୍ରେଣ୍ଡସ୍, ଆଜି ସରି, ଆଉ ମୁଁ ପ୍ରୋସେସିଂ କିଛି ଆପଣମାନଙ୍କୁ ଦେଖେଇ ପାରୁନି, ଆଉ ବ୍ୟସ୍ତ ଥିଲି ଟିକେ, ପଳେଇଥିଲି ବାହାରକୁ, ଆଉ ଆସିଲା ଭିତରେ ସବୁ ରୋଷେଇ ପ୍ରିପାରେସନ ସବୁ ସରିଯାଇଛି। ତ ସେଥିପାଇଁ ପ୍ରିପାରେସନ ମୁଁ କିଛି ଦେଖେଇ ପାରିଲିନି। ଆଜି ଓନ୍ଲି ଚ୍ୟାଲେଞ୍ଜ ଭିଡିଓ ହବ ଆଜି, ପୁରା ଜୋରଦାର ଚ୍ୟାଲେଞ୍ଜ ଗୋଟେ।
ଓନ୍ଲି ଚ୍ୟାଲେଞ୍ଜ ପୁରା ଧୁମଧାମ ଉପରେ।
ତ ବଢିଆ ଧୁମଧାମ ଉପରେ ହବ ଆଜି। ଆଉ ପୁରା ବଢିଆ ବଢିଆ ଆଇଟମ ପୁରା ଅଛି, ପୁରା ସବୁ ଭେଜ, ବିନା ପିଆଜ ରସୁଣ। ଆମର ତ ନନ ଭେଜ ଏଇ ତ ହବାର ନାହିଁ। ତ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଟିକେ ଆମକୁ ସପୋର୍ଟ କରିବେ, ଆଉ ଭିଡିଓ ଟିକେ ଲାଇକ୍ ସେୟାର କରିବେ, ଆଉ ଯୋଉମାନେ ନୂଆ ଅଛନ୍ତି ସେମାନେ ଟିକେ ସବସ୍କ୍ରାଇବ କରିବେ, ପ୍ରେସ୍ କରିନେବେ।
ସପୋର୍ଟ କରିବେ। ସବସ୍କ୍ରାଇବ କରିକି ବେଲ୍ ଆଇକନରେ ପ୍ରେସ୍ କରିବେ।
ତ ଟିକେ ସେମିତି ସପୋର୍ଟ ଆମକୁ କରୁଥାନ୍ତୁ, ଆଉ ଆମେ ଦୁଇ ଜଣ ନୂଆ ନୂଆ ଭିଡିଓ ଆପଣମାନଙ୍କ ପାଖକୁ ନେଇକି ଆସିବୁ, ଏଇ ଚ୍ୟାଲେଞ୍ଜ ଭିଡିଓ। ଆଉ ଟିକେ ଏଇ ଅଗଷ୍ଟ ତ ହେଇଗଲା, ଅଗଷ୍ଟ 15-17 ତାରିଖ ପରେ ଆମର ନନଭେଜ ଟିକେ ଷ୍ଟାର୍ଟ ହବ, ଭଲ ଭଲ ରେସିପି ଟିକେ ଷ୍ଟାର୍ଟ ହବ।
ଆମର ନନଭେଜ ଷ୍ଟାର୍ଟ ହେଇଯିବ ଆଉ।
ଆପଣମାନେ କମେଣ୍ଟ କରୁଛନ୍ତି ନନଭେଜ, ମଟନ କର, ବିରିୟାନୀ କର, ଇଏ କର, କିନ୍ତୁ ଆମେ କରିପାରୁନୁ। ଶ୍ରାବଣ ମାସ ସରିଗଲା ପରେ ଆମର ଷ୍ଟାର୍ଟ ହେଇଯିବ ପୁରା ନନଭେଜ, ଚିକେନ, mutton, ମାଛ ଉଠିବ ଖାଲି,
ଷ୍ଟାର୍ଟ ହେଇଯିବ non veg, chowmein, chicken chowmein, chicken roll ଚାଲିବ ସବୁ ଆଉ।
ସବୁ ତ ଚାଲିବ, ଖାଲି ଚିକେନ ଚିକେନ ଚିକେନ, ଗୋଟା ଚିକେନ ଅଛି ଖାଇବୁ, 4 ମିନିଟରେ ଗୋଟା ଚିକେନ।
ହଁ, ଦେଖିବା।
ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର କମ୍ପିଟିସନ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ।
ମାଡି ଚାଲ।
ମାଡି ଚାଲ, ମାଡି ଚାଲ। ବଢିଆ ସବୁ।
ଓଉ ରାଇତାଟା ଆହୁରି ଟେଷ୍ଟ।
ମୁଁ ଖାଇନି ବୋଧେ। ଓଉ ତାହେଲେ ହେଇଛି ଆଉ।
ବିନା ପିଆଜ ରସୁଣ, କିନ୍ତୁ ବିନା ପିଆଜ ରସୁଣ ଭଳିଆ ଲାଗୁନି।
ନା।
କେହି କହିବନି ଯେ ବିନା ପିଆଜ ରସୁଣ ହେଇଛି। ଟେଷ୍ଟ ପୁରା ଅଲଗା।
ଏକା ଉପରେ ଏକା।
ସରିଗଲାଣି ନା କଣ?
ନା, ଅଛି।
କ୍ଷୀରି ଅଛି। Win this ବିଜୟ କହିଛି, ହରେଇବି, ହରେଇକି ରହିବି।
ଓହୋ, ସୁତେ ସୁତେରେ ବଞ୍ଚିଗଲ।
ଚିତଉ ପିଠାରେ ଆମର ପନିଶମେଣ୍ଟ ଦେଇନଥିଲି, ରିଲାକ୍ସ କରିଦେଇଥିଲି।
ବରା ଭିଡିଓ ରିଲାକ୍ସ କରିଥିଲୁ।
ବରା ଭିଡିଓ, ହଁ, ବରା ଭିଡିଓ ରିଲାକ୍ସ କରିଦେଇଥିଲି।
ଚିତଉ ପିଠାରେ ତୁ କମେଣ୍ଟ ଖାଇଥିଲୁ ନା ପନିଶମେଣ୍ଟ ନେଇଥିଲୁ?
ଚିତଉ ପିଠାରେ ମତେ ପନିଶମେଣ୍ଟ ଦେଇଛ।
ହଁ।
ଏ ଭିଡିଓରେ ମୁଁ ତମକୁ ପନିଶମେଣ୍ଟ ଦେଇକି ରହିବି ଆଉ।
ଓହୋ।
ଏଟା ଆଉ କହିବାକୁ ପଡିବନି ଆଉ।
ତ ଭାଗ୍ୟ ଭଲ କିନ୍ତୁ ସତ କଥା, ମାନେ ସୁତେ ସୁତେରେ ବଞ୍ଚିଗଲି।
ମୁଁ ଆଜି ବହୁତ ଲୋକଙ୍କ ଠାରୁ କମେଣ୍ଟ ପାଇଛି, କହିଛନ୍ତି ସବୁ ଜିତିକି ରହିବୁ।
ସେଥିପାଇଁ ନାଗି ପାତିକି ଜିତିଗଲୁ ଆଉ।
ଆଜି ଗୋଟେ ବଢିଆ ପନିଶମେଣ୍ଟ ରଖିଛି, ବାଛି ବାଛି।
ଦବୁ ପନିଶମେଣ୍ଟ?
ଏଟା ଖାଇଲା ମାନେ ବାନ୍ତି ହବନି ଜମା।
ହଉ, ଦେଖିବା। ତ ଫ୍ରେଣ୍ଡସ୍, ହରେଇ ଦେଲା ଆଜି ଲାଗି ପାତିକି। ବେଳା ଖରାପ ଆଜି ମୋର, ଆଉ କଣ କରିବି? ଚାଲନ୍ତୁ ପନିଶମେଣ୍ଟ ନବା ଆଉ ଯିବା ପନିଶମେଣ୍ଟ ସେକ୍ସନ।
ସେକ୍ସନ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ପନିଶମେଣ୍ଟଟା ନେଇଯିବା। ଆଜି ବେଳା ଖରାପ ମୋର, ପୁରା ସୁତେ ସୁତେରେ ବଞ୍ଚିଗଲି।
ପୁରା ବ୍ୟାଡ ଲକ୍ ଆଉ।
Bad luck. ହଉ ଦେ, ବାହାର କର କଣ ଆଣିଛ ଅଛି।
ଆଜି ଗୋଟେ ବଢିଆ ଜିନିଷ।
ହଉ, ବାହାର କର, ଦେଖିବା କଣ ବଢିଆ ଜିନିଷଟା ଆଜି।
ବାଡି ବାଇଗଣ, ଦେଶୀ ବାଇଗଣ।
ବାଡି ବାଇଗଣ, ଏଇଟା ଆଜି ପନିଶମେଣ୍ଟ। କାହିଁକି ପନିଶମେଣ୍ଟ ଦଉଛ?
କାମୁଡିକି ଖାଇବ, ତା ରସ ଢୋକିବ।
ବାଇଗଣ କଞ୍ଚା ଖାଇ ହବ?
ପନିଶମେଣ୍ଟ ଦିଆହବ, ଯାହା ମାନିବ ରୁଲ ସେଥିରେ ଆଉ କହିବାକୁ।
ଭଲ ଭଲ ପନିଶମେଣ୍ଟ ଆଣନ୍ତୁ ନା ଆଉ। ଇଏ ବାଇଗଣ ଗୋଟା ନ ଖାଇବା ଜିନିଷ ଗୁଡା ସବୁ ପନିଶମେଣ୍ଟ ସବୁ।
ପନିଶମେଣ୍ଟ ସେଇଟା, ଆଉ ଖାଇବା ଜିନିଷ ଦେଲେ ତ ଖାଇଦବ।
ପୁଣି ପୋକରା ବାଇଗଣ ଆଣିଛି, ପୋକ ଫୋକ ବାହାରିବନି ତ ଭିତରୁ?
ନା।
ହୁଁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ପନିଶମେଣ୍ଟଟା ନେଇଯିବା ଆଉ କଣ କରିବା ଆଉ, ବେଳା ତ ଖରାପ ଆଉ ମୋର ତ ଖାଲି ହାରି ହାରି ଚାଲିଛି ଆଉ।
ଗୋଟେ ଭିଡିଓରେ ଜିତିଲା ମାନେ ଫେର ତା ଭିଡିଓ ଖସିଯିବ ତଳକୁ, ହରେଇ ଦଉଛି।
ହଉ ଦେଖିବା, ନେକ୍ସଟ ଭିଡିଓରେ ଦେଖିବା ପୁଣି ଆଉ।
ଦେଖିବା।
ହୁଁ, ହରେଇବି ତତେ।
ଦେଖିବା ସେତେବେଳେ ଆଉ।
ଜୟ ବଜରଙ୍ଗ ବାଲି।
କାକୁଡି ଭଳିଆ ଶୁଭୁଛି ପୁରା କଡ।
ପ୍ରଥମ ଥର ପାଇଁ ଲାଇଫରେ କଞ୍ଚା ବାଇଗଣ ଖାଉଛି ହେଲା।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ପୁରା ହାଲକା ମିଠା ଅଛି, ହାଲକା ଲୁଣିଆ ଟିକେ ଲାଗୁଛି, ରାଗଟା ବି ଠିକ ହେଇଛି। ଆଉ କଣ, ଏଇ ତ ରାଗ, ଲୁଣ, ମିଠା, ଆଉ କଣ, ସବୁ ଠିକ ଠାକ ଅଛି। ଟେଷ୍ଟ ହେଇଗଲା। କହିଲା ଟେଷ୍ଟ କେମିତି ଲାଗୁଛି ହେଲା।
ଏତିକି?
ଆଉ କଣ କହିବି, ଏତିକି ଖାଇଲି, ଆଉ କେତେ ଖାଇବି?
ଟୋଟାଲ ଖାଇବାକୁ ପଡିବ।
ହଁ, ଟୋଟାଲି।
ଫ୍ରେଣ୍ଡ ମାନେ ଫେର କହିବେ ବେଲ ଖାଇପାରିଲନି, ବାଇଗଣ ବି ଟୋଟାଲ ଖାଇପାରିଲନି। ବେଲରେ କମେଣ୍ଟ ଆସିଥିଲା।
ଆଉ ଟିକେ ଖାଇଦଉଛି।
ଫାଳେ ଖାଇଦିଅ, କିଛି ନାହିଁ, ଫାଳେ ଚଳିବ। କେହି କମେଣ୍ଟ କରିପାରିବେନି ଆଉ। ଯାହା ହଉ, ଫାଳେ କଞ୍ଚା ବାଇଗଣ ତ ଖାଇ ହବନି, ତ ଫାଳେ ଖାଇଛନ୍ତି।
ଖାଇ ହବନି ବୋଲି ଆଣି ମତେ ଦଉଛୁ କଞ୍ଚା ବାଇଗଣ ଖା। ରସ ଢୋକି ଦଉଛି, ଛେଦ୍ରା ଗୁଡା ବାହାର କରିଦେବେ ହେଲା।
ହଁ।
ପୁରା ମଞ୍ଜି ହେଇଯାଇଛି ବାଇଗଣ ପୁରା। ମାଙ୍କଡ ଫାଙ୍କଡ ଭାବିଲା ମତେ।
ଚିତଉ ପିଠା ଭିଡିଓରେ ମତେ କନ୍ଦେଇଛ ନା, ଅମୃତ ମଞ୍ଜନ ଫେର ମାରିଥିଲ ଆଖିରେ।
ସଫିସିଏଣ୍ଟ, ଫାଳେ ଖାଇଦେଲି।
ହଉ।
ତ ଫ୍ରେଣ୍ଡସ୍, ଖାଇବା ଦେଖିଲେ, ପନିଶମେଣ୍ଟ ଦେଖିଲେ, ପୁରା ଗୋଟେ ଝଟା ପନିଶମେଣ୍ଟ ଦେଲା। କଞ୍ଚା ବାଇଗଣ, ବାଡ଼ି ବାଇଗଣ। ଖରାପ ନଥିଲା ବାଇଗଣ, କିଛି ଖାଇ ହଉଥିଲା, କିନ୍ତୁ ବାଇଗଣ କଞ୍ଚା ଖାଆନ୍ତିନି ନା। ତ ଚାଲନ୍ତୁ ଯିବା ଏବେ Comment section.
କମେଣ୍ଟ ସେକ୍ସନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କ କମେଣ୍ଟ ପଢିବାର ଟାଇମ୍। ତ ଚାଲନ୍ତୁ Comment section.
ସେକ୍ସନ।
ତ ବର୍ତ୍ତମାନ ଚାଲନ୍ତୁ ଆପଣମାନଙ୍କ ସବୁ କମେଣ୍ଟ ପଢିଦେବା। ଭଲ ଭଲ କମେଣ୍ଟ ପ୍ରିଭିୟସ ଭିଡିଓରେ ଦେଇଥିଲେ। ତ ଫାଷ୍ଟ କମେଣ୍ଟ ଦେଇଥିଲେ Rabi Narayan Barik.
Traditional food.
Traditional food, thank you. Next comment ଦେଇଥିଲେ ସତ୍ୟ କୁମାର, ଫାଇନାଲି ଭାଇ ଜିତିଲେ, ଭଲ ପନିଶମେଣ୍ଟ ବି ଦେଲେ, ଭିଡିଓ ଭଲ ଲାଗୁଛି। ତ thank you so much. ତ ନେକ୍ସଟ କମେଣ୍ଟ ଦେଇଥିଲେ ମିଲନ ସାହୁ, ଭାଇ ଶ୍ରୀରାମକୁ ଆଉ ଟିକେ ହାର୍ଡ ପନିଶମେଣ୍ଟ ଦିଅ।
ଭାଇ, ଆହୁରି ହାର୍ଡ, ଏତିକି ହେଲାନି।
ଅମୃତାଞ୍ଜନ ଭଳିଆ ପନିଶମେଣ୍ଟ ଦେଇକି।
ଅମୃତମଞ୍ଜନ ଫେର ମୋର ଶତ୍ରୁ।
ଶତ୍ରୁ।
କହିଥିଲି।
ଦେଖିବା, ଗୋଟେ ହରେଇଲା, ପୁଣି ନେକ୍ସଟ ଭିଡିଓରେ ଯେତେବେଳେ ହରେଇବି, ଅମୃତାଞ୍ଜନ ଠାରୁ ଆହୁରି ଗୋଟେ ହାର୍ଡ ପନିଶମେଣ୍ଟ ଦବାକୁ ଟ୍ରାଏ କରିବା ଆଉ।
ଦେଖିବା।
ପୁରା ତ ଲଙ୍କା ଆଣି ଆଖିରେ ଘଷିଦେବି, ସଇଲା ଆଉ।
ତେବେଳେ ଆଉ ବଞ୍ଚିବିନି।
ତ ନେକ୍ସଟ କମେଣ୍ଟ ଦେଇଥିଲେ ସୁଶୀଲ କୁମାର ଦାସ, "I wow, yummy, my favourite dish brother, ବହୁତ ସୁନ୍ଦର ବ୍ଲଗ୍ସ ଆଣ୍ଡ ପନିଶମେଣ୍ଟ।" ତ thank you so much for your comment. Next comment ଦେଇଥିଲେ ସୌମ୍ୟ ରଞ୍ଜନ ଦାସ, "ୱିନ୍ this ବିଜୟ ଭାଇ।" Thank you so much. Next comment ଦେଇଥିଲେ ଶୋଭାଲିନ ମହାନ୍ତି।
ଟେଷ୍ଟି।
ଲେଖିଥିଲେ ଟେଷ୍ଟି, ତ thank you. ତାପରେ ନେକ୍ସଟ କମେଣ୍ଟ ଦେଇଥିଲେ ଷ୍ଟାଇଲିନ ସୁକନ୍ୟା ଭଉଣୀ, ଲେଖିଥିଲେ, ଭିଲେଜର ଖାଇବା ସବୁଠୁ ନିଆରା। ଆପଣଙ୍କର ଭିଡିଓ ଶେଷରେ ଯୋଉ କମେଣ୍ଟ ପଢନ୍ତି, ସେଇଟା ସବୁଠୁ ବହୁତ ଭଲ ଲାଗୁଛି। ତ thank you so much, ସେମିତି ସପୋର୍ଟ ଟିକେ କରୁଥାନ୍ତୁ। ନେକ୍ସଟ କମେଣ୍ଟ ଦେଇଥିଲେ ଚନ୍ଦନ ଏଣ୍ଟରଟେନମେଣ୍ଟ, ବଢିଆ punishment, thank you. Next comment ଦେଇଥିଲେ ଅବିନାଶ ମହାନ୍ତି, ଲେଖିଥିଲେ, ଭିଡିଓ ଦେଖିକି ଖାଇବା ପାଇଁ ଇଚ୍ଛା ହଉଛି।
ଖାଇବାକୁ ତ ଯାହାହେଲେ ଇଚ୍ଛା ହବ, ଡିସ୍ ଟା।
ସେଇଭଳିଆ ଥିଲା ପୁରା, ଭେରାଇଟି ଭେରାଇଟି ଆଇଟମ ଥିଲା, ଭାତଟେ, ଡାଲିଟେ, ଖଟାଟେ।
ଡାଲିଟେ। ଓଉ ରାଇତା ନା?
ଓଉ ରାଇତା, ଓଉ ରାଇତା ଆଉ ପୋଟଳ ଆଳୁ ରସାଟେ। ତ ଭେରାଇଟି ପ୍ରକାର ଆଇଟମ ଥିଲା। ଯାହା ହଉ, ଖାଇବା ପାଇଁ ତ ଇଚ୍ଛା ହଉଛି ନା କଣ? ତ ନେକ୍ସଟ କମେଣ୍ଟ ଆଉ ତ ନେକ୍ସଟ କମେଣ୍ଟ ଦେଇଥିଲେ ଅର୍ପିତା କି ଉଡାନ ଭଉଣୀ, ଲେଖିଥିଲେ, ଛୋଟୁ ଫାଷ୍ଟ ଖାଇବା ପାଇଁ ଟ୍ରାଏ କର, ଅଦରୱାଇଜ ସବୁବେଳେ ଏମିତି କାନ୍ଦିବା ପାଇଁ ରେଡି ରହିବ।
କହିଲା ବେଳକୁ ବି ପାଟିରେ ଲାଳ ଗଡୁଛି। ନା, ଚେଷ୍ଟା କରୁଛି ଶୀଘ୍ର ଖାଇବାକୁ ଆଉ।
ଚେଷ୍ଟା ତ ଚେଷ୍ଟାକୁ ସବୁ ମୁଁ ବିଫଳ କରିବି।
ଦେଖିବା।
ସବୁ
ଗୋଟେ ଭିଡିଓରେ ହରେଇଛ ସିନା।
ଆଜି ହରେଇଦେଲୁ, ହରେଇଦେଲୁ, ପୁଣି ନେକ୍ସଟ ଦେଖିବା ଆଉ କଣ ଅଛି। ଆଜି ମାନେ ବହୁତ ସୁତେ ସୁତରେ ହାରିଲି, ମାନେ ଗୋଟେ ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ ଭିତରେ ହାରିଲି।
କ୍ଷୀର ପିଆଟାରେ ହାରିଗଲ ଆଉ।
କ୍ଷୀରି, କ୍ଷୀରି।
କ୍ଷୀରି, କ୍ଷୀରି।
ତ ନହେଲେ ଆଜି ହାରିବାଟା ଫାଇନାଲ ଥିଲା ତୋର। ଛାଡ, ମୋର ତ ଲକ୍ ଆଜି ନାହିଁ ଜିତିବାରେ, ଆଉ କଣ କରିବା ଆଉ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡିଓ। ଆପଣମାନଙ୍କୁ ଆଜିର ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥାଏ,
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ହଁ, ଲାଇକ୍ ସେୟାର କରିବେ। ଆଉ ଯୋଉମାନେ ନୂଆ ଅଛନ୍ତି, ଟିକେ ଆମ ଚ୍ୟାନେଲ ସବସ୍କ୍ରାଇବ କରିଦେବେ।
କରିକି ବେଲ ଆଇକନ ପ୍ରେସ୍ କରିଦେବେ ଆଉ।
ପ୍ରେସ୍ ବାସ୍, ତ ଟିକେ ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ନିହାତି ଆମେ ଏଇଭଳିଆ ଆଗକୁ ଆଗେଇବୁ, ନୂଆ ନୂଆ ଭିଡିଓ ଆଣିବୁ, ନୂଆ ନୂଆ ରେସିପି ବି ଆଣିବୁ, ଟ୍ରାଏ କରୁଛୁ।
ଆଗକୁ ଆଗେଇବୁ। ଅଗଷ୍ଟ 15 ପରଠାରୁ ତ ଆମର ଷ୍ଟାର୍ଟିଂ ଉପରେ ଆଉ।
ଟିକେ ନନଭେଜ ହବ ଆଉ। ସବୁବେଳେ ତ ନନଭେଜ ହବନି, ଟିକେ ମାନେ ଗୋଟେ ଦିଟା ଟ୍ରାଏ କରିବା ଆଉ ନନଭେଜ ଟିକେ ଆଉ।
starting କରିଦବା।
ତ ସମସ୍ତଙ୍କର ୱାଣ୍ଟିଂ ତ ଫୁଲଫିଲ କରିବା ମୋ ପାଖେ ସମ୍ଭବ ହଉନି, ସେଥିପାଇଁ ସରି। ତ ମୁଁ ଟ୍ରାଏ କରିବି ଆଗକୁ ଟିକେ ଚ୍ୟାନେଲ ମୋର ଗ୍ରୋଥ ହଉ, ନିଶ୍ଚିତ ଭାବରେ ନୂଆ ନୂଆ ରେସିପି ଆମେ ଆଣିବା, ଯୋଉଟା କି ଆମେ କହୁଥିଲେ, ସବୁ ରିକ୍ୱେଷ୍ଟ କରିଥିଲେ।
Request କରିଥିଲେ, ମାଟିହାଣ୍ଡି ମଟନ,
ବିରିୟାନୀ, ମାଟିହାଣ୍ଡି ମଟନ। ତ ଏଇଭଳିଆ ଡିସ୍ କିଛି ନେଇକି ଆସିବା। ଟିକେ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ, ଅପେକ୍ଷା କରିବାକୁ ପଡିବ।
କଲେ ଆମେ ଆଗକୁ ବଢିବୁ।
ଆପଣମାନଙ୍କ ସପୋର୍ଟ ରହିଲେ ନିଶ୍ଚିତ ଭାବରେ ଏମିତି ନୂଆ ନୂଆ ଭିଡିଓ ମୁଁ ଆପଣ ମାନଙ୍କ ପାଖକୁ ନେଇକି ଆସିବି। ଆଉ ଆର ମୋର ତ ଚ୍ୟାଲେଞ୍ଜ ହଉଛି, ଚ୍ୟାଲେଞ୍ଜ ହବ ନା କଣ?
ହଁ।
ଆଗକୁ ଦେଖିବା କଣ ହଉଛି ଆଉ। ଟିକେ ଖାଲି ଆପଣମାନଙ୍କ ସପୋର୍ଟ ଟିକେ ପ୍ଲିଜ ଟିକେ ରଖନ୍ତୁ, ଟିକେ ମୋ ଭିଡିଓ ସେୟାର କରନ୍ତୁ, କେମିତି ଚ୍ୟାନେଲ ଗ୍ରୋଥ ହବ, ସେଥିପାଇଁ ଟିକେ ମତେ ହେଲ୍ପ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡିଓ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡିଓରେ। ରହୁଛୁ, ଜୟ ହିନ୍ଦ, ଜୟ ଭାରତ।